ଆସନ୍ତାକାଲି ଡିସେମ୍ବର 1ରୁ କିଛି ନିୟମ ବଦଳିବା ସହିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସର ଦର, ବିମାନ ଯାତ୍ରାର ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଏବଂ ପେନ୍ସନଭୋଗୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ବି ହୋଇପାରେ। ତେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ଏ ବିନ୍ଦୁଗୁଡ଼ିକ ମଧ୍ୟରେ ଏ କଥାଗୁଡ଼ିକ ରହିଛି। ଯେତେବେଳେ ଆମେ କାଲି ନିୟମ ବଦଳିବାର କଥା କହୁଛେ, ଏସବୁ ଭିତରେ ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ଧାର୍ଯ୍ୟ ହେବ ରନ୍ଧନ ଗ୍ୟାସର ନୂଆ ଦର। ଡିସେମ୍ବର 1ରୁ ନୂଆ ନିୟମ ଆମେ ଆପଣଙ୍କୁ କହୁଛୁ, କାଲି ବଦଳିବ ନିୟମ, ଧାର୍ଯ୍ୟ ହେବ ନୂଆ ବିମାନ ଭଡ଼ା। ଏଥିପାଇଁ ଆପଣଙ୍କୁ କିଛି ଅଧିକ ଗଣିବାକୁ ପଡ଼ିପାରେ। କର ସମ୍ପର୍କିତ କାଗଜ ଦାଖଲ ହୋଇପାରିନି ଏବଂ ଇଏ କଥାକୁ ମଧ୍ୟ କୁହାଯାଇଛି, ଯଦି ଆପଣ କରି ନାହାନ୍ତି ତାହେଲେ ଦଣ୍ଡ ବା ନୋଟିସ୍ ଆପଣଙ୍କୁ ଜାରି ହୋଇପାରେ। ଏ କଥା ରହିଛି ଯେ ପେନ୍ସନ ଭୋଗୀଙ୍କର ଜୀବିତ ପ୍ରମାଣପତ୍ର ଗ୍ରହଣ ହେବ ନାହିଁ। ଏସବୁ ଭିତରେ ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ତା ସହିତ ଧାର୍ଯ୍ୟ ହେବ ପିଏନ୍ଜି ଏବଂ ସିଏନ୍ଜିର ନୂଆ ଦର। ଇଏ ଡିସେମ୍ବର 1ରୁ ଯେଉଁ ନୂଆ ନିୟମର ଆମେ କଥା କହୁଛେ। ଆସନ୍ତାକାଲି ଡିସେମ୍ବର 1ରୁ କିଛି ନିୟମ ବଦଳିବା ସହିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସର ଦର, ବିମାନ ଯାତ୍ରାର ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଏବଂ ପେନ୍ସନଭୋଗୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ବି ହୋଇପାରେ। ତେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ଏ ବିନ୍ଦୁଗୁଡ଼ିକ ମଧ୍ୟରେ ଏ କଥାଗୁଡ଼ିକ ରହିଛି। ଯେତେବେଳେ ଆମେ କାଲି ନିୟମ ବଦଳିବାର କଥା କହୁଛେ, ଏସବୁ ଭିତରେ ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ଧାର୍ଯ୍ୟ ହେବ ରନ୍ଧନ ଗ୍ୟାସର ନୂଆ ଦର। ଡିସେମ୍ବର 1ରୁ ନୂଆ ନିୟମ ଆମେ ଆପଣଙ୍କୁ କହୁଛୁ, କାଲି ବଦଳିବ ନିୟମ, ଧାର୍ଯ୍ୟ ହେବ ନୂଆ ବିମାନ ଭଡ଼ା। ଏଥିପାଇଁ ଆପଣଙ୍କୁ କିଛି ଅଧିକ ଗଣିବାକୁ ପଡ଼ିପାରେ। କର ସମ୍ପର୍କିତ କାଗଜ ଦାଖଲ ହୋଇପାରିନି ଏବଂ ଇଏ କଥାକୁ ମଧ୍ୟ କୁହାଯାଇଛି, ଯଦି ଆପଣ କରି ନାହାନ୍ତି ତାହେଲେ ଦଣ୍ଡ ବା ନୋଟିସ୍ ଆପଣଙ୍କୁ ଜାରି ହୋଇପାରେ। ଏ କଥା ରହିଛି ଯେ ପେନ୍ସନ ଭୋଗୀଙ୍କର ଜୀବିତ ପ୍ରମାଣପତ୍ର ଗ୍ରହଣ ହେବ ନାହିଁ। ଏସବୁ ଭିତରେ ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ତା ସହିତ ଧାର୍ଯ୍ୟ ହେବ ପିଏନ୍ଜି ଏବଂ ସିଏନ୍ଜିର ନୂଆ ଦର। ଇଏ ଡିସେମ୍ବର 1ରୁ ଯେଉଁ ନୂଆ ନିୟମର ଆମେ କଥା କହୁଛେ। ଆସନ୍ତାକାଲି ଡିସେମ୍ବର 1ରୁ କିଛି ନିୟମ ବଦଳିବା ସହିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସର ଦର, ବିମାନ ଯାତ୍ରାର ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଏବଂ ପେନ୍ସନଭୋଗୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ବି ହୋଇପାରେ। ତେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ଏ ବିନ୍ଦୁଗୁଡ଼ିକ ମଧ୍ୟରେ ଏ କଥାଗୁଡ଼ିକ ରହିଛି। ଯେତେବେଳେ ଆମେ କାଲି ନିୟମ ବଦଳିବାର କଥା କହୁଛେ, ଏସବୁ ଭିତରେ ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ଧାର୍ଯ୍ୟ ହେବ ରନ୍ଧନ ଗ୍ୟାସର ନୂଆ ଦର। ଡିସେମ୍ବର 1ରୁ ନୂଆ ନିୟମ ଆମେ ଆପଣଙ୍କୁ କହୁଛୁ, କାଲି ବଦଳିବ ନିୟମ, ଧାର୍ଯ୍ୟ ହେବ ନୂଆ ବିମାନ ଭଡ଼ା। ଏଥିପାଇଁ ଆପଣଙ୍କୁ କିଛି ଅଧିକ ଗଣିବାକୁ ପଡ଼ିପାରେ। କର ସମ୍ପର୍କିତ କାଗଜ ଦାଖଲ ହୋଇପାରିନି ଏବଂ ଇଏ କଥାକୁ ମଧ୍ୟ କୁହାଯାଇଛି, ଯଦି ଆପଣ କରି ନାହାନ୍ତି ତାହେଲେ ଦଣ୍ଡ ବା ନୋଟିସ୍ ଆପଣଙ୍କୁ ଜାରି ହୋଇପାରେ। ଏ କଥା ରହିଛି ଯେ ପେନ୍ସନ ଭୋଗୀଙ୍କର ଜୀବିତ ପ୍ରମାଣପତ୍ର ଗ୍ରହଣ ହେବ ନାହିଁ। ଏସବୁ ଭିତରେ ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ତା ସହିତ ଧାର୍ଯ୍ୟ ହେବ ପିଏନ୍ଜି ଏବଂ ସିଏନ୍ଜିର ନୂଆ ଦର। ଇଏ ଡିସେମ୍ବର 1ରୁ ଯେଉଁ ନୂଆ ନିୟମର ଆମେ କଥା କହୁଛେ।